ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଦୁର୍ଗା ମଣ୍ଡପ ନିକଟବର୍ତ୍ତୀ ପଶୁଧନ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ପ୍ରମୁଖ ଜନସଂଗୋଷ୍ଠୀ ସମ୍ପର୍କିତ ସଭା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟବକ୍ତା ଭାବେ ରାଷ୍ଟ୍ରଦୀପର ପ୍ରାକ୍ତନ ସମ୍ପାଦକ ତଥା ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଚିତ୍ତରଞ୍ଜନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ସହ ଜିଲ୍ଲା ସଂଘ ଚାଳକ ରାଇରଙ୍ଗପୁର ସାଂଗଠନିକ ଜିଲ୍ଲା ସୁଶୀଲ କୁମାର ମହାନ୍ତ, ରାଇରଙ୍ଗପୁର ନଗର ସଂଘ ଚାଳକ ଗିରିଜା ଶଙ୍କର ମହାନ୍ତ, ସହ ବିଭାଗ କାର୍ଯ୍ୟବାହ ମୟୂରଭଞ୍ଜ ଚୈତନ୍ୟ ପ୍ରସାଦ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ରାଷ୍ଟ୍ର ସଙ୍ଗୀତ ଗାନ କରାଯିବା ପରେ ଅତିଥିଗଣ ଭାରତ ମାତାଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉକ୍ତ ବୈଠକରେ ଶ୍ରୀ ମହାପାତ୍ର ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ଲକ୍ଷ୍ୟ ଉଦ୍ଦେଶ୍ୟ କହିବା ସହିତ ସଂଘ 100 ବର୍ଷ ଭିତରେ କରିଛି କ'ଣ ଏବଂ ଆଗାମୀ ଭବିଷ୍ୟତରେ ଏହାର ରୂପରେଖ କ'ଣ ରହିବ, ତାହା ବିଶଦ ଭାବେ ଆଲୋଚନା କରିଥିଲେ। ଏହାପରେ ଉପସ୍ଥିତ ସ୍ୱୟଂସେବକ ମନରେ ଉଠୁଥିବା ପ୍ରଶ୍ନକୁ ଶ୍ରୀ ମହାପାତ୍ର ସମାଧାନ କରିଥିଲେ। ପରିଶେଷରେ ବନ୍ଦେ ମାତରମ୍ ଗାନ କରାଯିବା ପରେ ସଭା କାର୍ଯ୍ୟ ପରିସମାପ୍ତି ଘଟିଥିଲା। ଉକ୍ତ ଭବ୍ୟ ସଭାକୁ ସହ ଜିଲ୍ଲା କାର୍ଯ୍ୟବାହ ବଳରାମ ବାରିକ ପରିଚାଳନା କରିଥିବା ବେଳେ ଜିଲ୍ଲା ସମ୍ପର୍କ ପ୍ରମୁଖ ବିରଞ୍ଚି ନାରାୟଣ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ସମ୍ମାନାସ୍ପଦ ବହଳଦା ଖଣ୍ଡ ସଂଘ ଚାଳକ ବସନ୍ତ ମହାପାତ୍ର, ଶୁକ୍ରୁଳି ଖଣ୍ଡ ସଂଘ ଚାଳକ କାହ୍ନୁଚରଣ ଗିରି ଓ ଜିଲ୍ଲା ବ୍ୟବସ୍ଥା ପ୍ରମୁଖ ରାଜୀବ ଲୋଚନ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସମସ୍ତ ସ୍ୱୟଂସେବକ ସହଯୋଗ କରିଥିଲେ।
ଆଜି ଏଠାରେ ଯେଉଁ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ କରାଯାଉଛି, ଏହାର ଲକ୍ଷ୍ୟ ହେଉଛି ବୁଦ୍ଧିଜୀବୀମାନଙ୍କ ମାଧ୍ୟମରେ ସମାଜର ସବୁ ସ୍ତରର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଖରେ ସଂଘର ବିଚାରକୁ ସ୍ପଷ୍ଟ ଭାବରେ ପହଞ୍ଚାଇବା, ନିର୍ଭୁଲ ଭାବରେ ପହଞ୍ଚାଇବା। କାରଣ ବୁଦ୍ଧିଜୀବୀମାନେ ହେଉଛନ୍ତି ସମାଜର ଓପିନିଅନ୍ ମେକର। ସମାଜର ଓପିନିଅନ୍ ମେକର ଦୃଷ୍ଟିରୁ ସେମାନେ ଯାହା କାମ କରନ୍ତି, ଅନ୍ୟମାନେ ତାକୁ ଅନୁକରଣ କରନ୍ତି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା, "ଯଦାଚରତି ଶ୍ରେଷ୍ଠ ସଦେବୋତର ଜନଃ ସଦତ୍ ପ୍ରମାଣଂ କୁରୁତେ ଲୋକ ସଦନୁ ବର୍ତ୍ତନ୍ତେ ମହାଜନେ ଜନ ଗତସ୍ୟ ପନ୍ଥା।" ତେଣୁ ଆଜି ସମାଜରେ ସଂଘ ନାଁରେ ଯେଉଁ ନକାରାତ୍ମକ ବିମର୍ଶ ଚାଲିଛି, ସଂଘ ଏକ ସାମ୍ପ୍ରଦାୟିକ ଦଳ, ସଂଘ ଏକ ମୁସଲମାନ ବିରୋଧୀ ଇତ୍ୟାଦି, ଏହି ନକାରାତ୍ମକ ବିଷୟକୁ ଖଣ୍ଡନ କରିବା ଏବଂ ସକାରାତ୍ମକ ତଥ୍ୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ପ୍ରବୁଦ୍ଧ ନାଗରିକ ସଂଗୋଷ୍ଠୀ ଆଜି ସବୁ ଜିଲ୍ଲାରେ, ଦେଶର ସର୍ବତ୍ର ଆୟୋଜନ କରାଯାଇଛି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରୁ ଆରମ୍ଭ ହୋଇଥିଲା ଆଉ 1926 ବିଜୟା ଦଶମୀ ସମୟରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ପୂର୍ତ୍ତି ପାଳନ କରୁଛି। ଏଇ ଯେଉଁ 100 ବର୍ଷ ପୂର୍ତ୍ତି ପାଳନ ପକ୍ଷରେ ସଂଘ କୌଣସି ବଡ଼ ବଡ଼ କାର୍ଯ୍ୟକ୍ରମ ରଖିନାହିଁ। ସଂଘର ଗୋଟିଏ କଥା ଯେ ସଂଗଠନ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଗାଁକୁ ପହଞ୍ଚିବାର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସ ଆଧାରରେ ସଂଘ ସାତଟି କାର୍ଯ୍ୟକ୍ରମ ହାତକୁ ନେଇଥିଲା। ପ୍ରଥମ କାର୍ଯ୍ୟକ୍ରମ ଉଦ୍ଘାଟନ ଥିଲା, ପ୍ରତ୍ୟେକ ଖଣ୍ଡ ସ୍ତରରେ ଏ କାର୍ଯ୍ୟକ୍ରମ ସରିଯାଇଛି। ଦ୍ୱିତୀୟ କାର୍ଯ୍ୟକ୍ରମ ମହାବିଦ୍ୟାଳୟ ଛାତ୍ରମାନଙ୍କୁ ନେଇକି ଥିଲା, ଯୁବକମାନଙ୍କର, ସେଇଟା ସେପ୍ଟେମ୍ବର 2025 ମସିହାରେ ସରିଯାଇଛି, 25 ମସିହାରେ ସରିଯାଇଛି। ତୃତୀୟ କାର୍ଯ୍ୟକ୍ରମ ଗୃହ ସମ୍ପର୍କ ଥିଲା। ପ୍ରତ୍ୟେକ ସ୍ୱୟଂସେବକ ସଂଘର ଗାଥାକୁ ନେଇକରି ପ୍ରତ୍ୟେକ ଘରକୁ ଯାଇଛନ୍ତି। ଇଏ ସର୍ବଭାରତୀୟ ସ୍ତରରେ ଚାଲିଥିଲା। ଏବଂ ଚତୁର୍ଥ କାର୍ଯ୍ୟକ୍ରମ ଥିଲା ହିନ୍ଦୁ ସମ୍ମିଳନୀ। ପ୍ରତ୍ୟେକ ମଣ୍ଡଳ ସ୍ତରରେ ହିନ୍ଦୁ ସମ୍ମିଳନୀ ସରିଯାଇଛି। ଏବଂ ପଞ୍ଚମ କାର୍ଯ୍ୟକ୍ରମ ଥିଲା ସଦ୍ଭାବନା। ପ୍ରତ୍ୟେକ ସାମାଜିକ ନେତୃତ୍ୱମାନଙ୍କୁ ନେଇକରି ସଦ୍ଭାବନା କାର୍ଯ୍ୟକ୍ରମ ପ୍ରତ୍ୟେକ ଖଣ୍ଡ ସ୍ତରରେ ସରିଯାଇଛି। ଏଇଟା ଆଜି ଯେଉଁ ଆମେ କରୁଛେ ପ୍ରମୁଖ ନାଗରିକ ସଂଗୋଷ୍ଠୀ, ଇଏ ଷଷ୍ଠ କାର୍ଯ୍ୟକ୍ରମ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।